କାଶୀପୁର ଓ କଳାହାଣ୍ଡି ଉପାନ୍ତ ଅଞ୍ଚଳମାନଙ୍କର ସବୁଠୁ ବଡ଼ ପର୍ବ ଆଦିବାସୀ ସମ୍ପ୍ରଦାୟର ସେ ହେଉଛି ଟୁକିମରା। ତ ଏ ବିଷୟରେ ଆମର କାଶୀପୁର ମାଟିର ଗର୍ବ ବା ଗୌରବ କହିବା ଅରୁଣ ନାଏକ, ଯିଏକି ଶିକ୍ଷକତା କରନ୍ତି ଓ ଜଣେ ମଲ୍ଟି ଟ୍ୟାଲେଣ୍ଟ ଆର୍ଟିଷ୍ଟ, ଗୀତ ଗାଆନ୍ତି, ଷ୍ଟେଜ୍ ମାନଙ୍କରେ ଆଙ୍କରିଂ ବି କରନ୍ତି। ସେ ଆଦିବାସୀ ଭାଷାରେ ଏକ ଗବେଷଣା କରିଛନ୍ତି ଓ ଗବେଷଣା କରିକି ଏକ ବହି ଲେଖିଛନ୍ତି। ସେ ବହିର ନାଁ ହେଉଛି ଟୁକିମରା ପର୍ବ। ଏ ବହିଟା ଆପଣମାନେ ଦେଖିପାରୁଥିବେ। ଏ ବହି ସାରା କାଶୀପୁର ନୁହେଁ, ଭାରତରେ ମଧ୍ୟ ବିଖ୍ୟାତ ହୋଇଥିଲା ଏ ଟୁକିମରା ପର୍ବ। ତ ଆମ ପାଖରେ ଅଛନ୍ତି ଅରୁଣ ଭାଇ। ଆଉ ଗୋଟେ ମଜା କଥା କହିବି, ସେ ମୋର ପିଲାଦିନର ସାଙ୍ଗ ବା କ୍ଲାସମେଟ୍ ବା ମିଶିକି ଗୋଟିଏ ଶ୍ରେଣୀରେ ଗୋଟେ କ୍ଲାସ୍ରେ ପାଠ ପଢ଼ୁଥିଲୁ। ଗୋଟେ ଗବେଷକ ହିସାବରେ ଆମେ ନିହାତି ଆମ ମାଟି ପାଇଁ ଗର୍ବ କରିବା। ଆମ ପାଖରେ ଅଛନ୍ତି, ଆମେ ତାଙ୍କୁ ପଚାରି ବୁଝିବା ଯେ ଟୁକିମରାରେ କ'ଣ କ'ଣ ହୁଏ, କ'ଣ ପର୍ବରେ କ'ଣ କ'ଣ ପାଳନ ହୁଏ, କେତେ ଦିନ ଧରି ଚାଲେ, ଏସବୁ ଯାକ ଆମେ ତାଙ୍କୁ ପଚାରି ବୁଝିବା। ଅରୁଣ ଭାଇ, ନମସ୍କାର।
ନମସ୍କାର, ନମସ୍କାର ଦର୍ଶକ ବନ୍ଧୁ।
ଆମର ଯେଉଁ ଟୁକିମରା ପର୍ବ ହେଉଛି, ପ୍ରାୟ ବର୍ଷକୁ ପୁଷ ମାସରେ ହୁଏ। ତ ଏ ମାସରେ କ'ଣ କ'ଣ ହୁଏ, କେମିତି ହୁଏ, କେତେ ଦିନ ଧରି ଚାଲେ, ଏସବୁ ଟିକେ କହିଦିଅନ୍ତୁ।
ଆଜ୍ଞା, ଟୁକିମରା ପର୍ବ ହେଉଛି ଆମ କଳାହାଣ୍ଡି ରାୟଗଡ଼ା ଜିଲ୍ଲା ଆର ଯେଉଁ ପଶ୍ଚିମ ଦକ୍ଷିଣ ଓଡ଼ିଶା ଅଛି, ସେଇ ଅଞ୍ଚଳର ଜୁନାଗଡ଼, ଧର୍ମଗଡ଼, ଲାଞ୍ଜିଗଡ଼ ଏବଂ ରାମପୁର, କାଶୀପୁର ଏଭଳି ଆମ ବ୍ଲକର ଯେଉଁ ପେଙ୍ଗ କନ୍ଧ ପରଜା ସମ୍ପ୍ରଦାୟର ଏବଂ କନ୍ଧ ସମ୍ପ୍ରଦାୟର ଯେଉଁ ବଡ଼ ପର୍ବ, ଗଣପର୍ବ, ଭାତୃଭିତ୍ତିକ ପର୍ବ ଏବଂ ସମସ୍ତଙ୍କୁ ଭଲ ପାଉଥିବା ମଣିଷ ପଣିଆର ପର୍ବ ହେଉଛି ଟୁକିମରା। ଏହି ଟୁକିମରା ପର୍ବ ପ୍ରତିବର୍ଷ ପୌଷ ମାସରେ ସପ୍ତମୀ, ଅଷ୍ଟମୀ, ନବମୀ ଏବଂ ଦଶମୀ ତିଥିରେ ପାଳନ କରାଯାଏ। ଏହା ହେଉଛି ଏକ ମଣିଷ ଏବଂ ପ୍ରକୃତିକୁ ଭଲ ପାଉଥିବା ପର୍ବ। ଏହି ପ୍ରକୃତିର ଅବଦାନ, ମାଟିର ଅବଦାନ, ମଣିଷ ଜୀବନରେ ମାଟିର ଅବଦାନକୁ ନେଇ ଏହି ପର୍ବ। ତେଣୁ ଆକୁ ଧରଣୀ ପେନୁ ବା ମା ପୃଥିବୀଙ୍କର ଯେଉଁ ମାଟି ପାଇଁ ଏହି ପର୍ବଟା ପାଳନ କରାଯାଏ। ଏହି ପର୍ବରେ ସମସ୍ତ ବର୍ଗର ଲୋକ ଆମ ଅଞ୍ଚଳର ଏବଂ ଏଇ ଯେଉଁ ଗଡ଼ଜାତ ଅଞ୍ଚଳର ନାଗବଂଶୀ ରଜାମାନଙ୍କ ଯେଉଁ ଶାସନ କାଳ ଥିଲା, ଗଡ଼ଜାତ ଅଞ୍ଚଳର ଲୋକମାନଙ୍କର, ଆଦିବାସୀମାନଙ୍କର ପର୍ବ ହେଲେ ମଧ୍ୟ ଏହି ପର୍ବରେ ସବୁ ବର୍ଗର ଲୋକ ସାମିଲ ହୁଅନ୍ତି, ସହଯୋଗ କରନ୍ତି ଏବଂ ଏହି ଭ୍ରାତୃତ୍ୱ ଓ ମାନବବାଦୀ ପ୍ରେମର ପର୍ବ ଏଇଟା। ଆକୁ ସୁନ୍ଦର ଭାବରେ ବହୁତ ଆଡ଼ମ୍ବରରେ ପାଳନ କରାଯାଏ। ଏହି ପର୍ବ ଆରମ୍ଭରେ ପ୍ରତିବର୍ଷ ଗୋଟିଏ ଗାଁରେ କିମ୍ବା ଦୁଇ ତିନିଟା ଗାଁରେ ଆକୁ ପାଳନ କରାଯାଏ। ଆକୁ ବିଶି ଭାବରେ ବିଭକ୍ତ କରାଯାଏ। ଆଗରେ ଯେଉଁ ରଜାମାନେ ଥିଲେ, ତାଙ୍କର ଯେଉଁ ଆଡ଼ମିନିଷ୍ଟ୍ରେସନ୍ ଦୃଷ୍ଟିରୁ ବିଶି ଚାରି ପାଞ୍ଚଟା ବିଶି ଭାବରେ ତାଙ୍କୁ ବିଭକ୍ତ କରାଯାଉଥିଲା ଭୌଗୋଳିକ ଉପଖଣ୍ଡକୁ। ସେଇ ବିଶିମାନଙ୍କରେ ଗୋଟିଏ ଗୋଟିଏ ଟୁକିମରା ପର୍ବ ପାଳନ ହୁଏ। ଏହି ଟୁକିମରା ପର୍ବରେ ପ୍ରଥମେ ଗାଁରେ ଚାରିଦିଗକୁ ଚାରିଟି ପୂଜା କରାଯାଏ, ଆକୁ ପାଟ ପୂଜା କୁହାଯାଏ। ତାପରେ ଆରମ୍ଭ ହୁଏ ଟୁକିମରା ପର୍ବର ଗୁଡ଼ି ଚଢ଼ା, ତାଙ୍କର ମନ୍ଦିରରେ ପ୍ରବେଶ କରିବା ଏବଂ ଟୁକି ମେଣ୍ଢା, ଯେଉଁ ମେଣ୍ଢିକୁ ଦେଖାଯାଏ, ଯେଉଁ ପର୍ବର ମୁଖ୍ୟ ଆକର୍ଷଣ, ତାକୁ ଦେଖାଯାଏ। ତାପରେ ସ୍ଥାନୀୟ ରଜାଙ୍କ ଘରୁ ଆମର ମୁଦ ହାଣ୍ଡି ଅଣାଯାଏ। ମୁଦ ହାଣ୍ଡି ଆଣିଲା ପରେ ତାକୁ ଯଥାଯଥ ସମ୍ମାନରେ ଜାନି ଦିଶାରୀ ଜାନି ଘରେ ତାକୁ ରଖାଯାଏ ଏବଂ ଏହାପରେ ଟୁକିମରା ପର୍ବର ପ୍ରସ୍ତୁତି ଆରମ୍ଭ ହୁଏ। ଗାଁର ସମସ୍ତ ଲୋକ, ସମସ୍ତ ଭାଇ ଭଉଣୀ, ଏଭଳିକି ବିଦେଶରେ ଯାଇଥିବା ଲୋକମାନେ ମଧ୍ୟ ତାଙ୍କର ପର୍ବରେ ସହଯୋଗ କରନ୍ତି। ତାଙ୍କର ଆର୍ଥିକ ସହଯୋଗ ଆଜିକାଲି ମଧ୍ୟ ଆମକୁ ଆଚମ୍ବିତ କରେ। କୌଣସି ଲୋକଙ୍କୁ ସେମାନେ ଚାନ୍ଦା, ରାସ୍ତାଘାଟ କିମ୍ବା କୌଣସି ଧନୀ ଲୋକଙ୍କୁ ଚାନ୍ଦା ମାଗନ୍ତି ନାହିଁ। ନିଜର ଯାହା ସକ୍ଷମ ହେଲା, ଯାହାର ଜମି ଯେତେ ଅଛି ସେ ଅନୁସାରେ ଭାଗ ପକାଇ ସେ ଚାନ୍ଦା କରନ୍ତି ଏବଂ ଲକ୍ଷାଧିକ ଟଙ୍କା ଖର୍ଚ୍ଚ କରି ଏଇ ଟୁକିମରା କାର୍ଯ୍ୟକ୍ରମ ଆରମ୍ଭ ହୁଏ। ଏଥିରେ ସମସ୍ତେ ଲୋକ ଶାନ୍ତି ଶୃଙ୍ଖଳା ରକ୍ଷା କରୁଥିବା ଲୋକଙ୍କୁ ମଧ୍ୟ ସେମାନେ ଖାଦ୍ୟପେୟ ଦେଇ ଆପ୍ୟାୟିତ କରନ୍ତି। ତାଙ୍କର ଯେଉଁ ପର୍ବରେ ଯେଉଁ ବଜା ବାଦ୍ୟ ଯେଉଁ ବାଜେ, ଗୁରୁଗମ୍ଭୀର ଶବ୍ଦ ହେଇ ଯେଉଁ ବଜା ବାଜେ, ଯେଉଁ ସଲପ ଲିସାନ, ତାକୁ 5-7 ଜଣ କାନ୍ଧେଇ ତାକୁ ବଜାନ୍ତି ସେଇ ଗୁରୁଗମ୍ଭୀର ଶବ୍ଦରେ ସେଇ ଟୁକିମରା ପଡ଼ିଆଟି ମାନେ ପ୍ରକମ୍ପିତ ହୁଏ। ହଜାର ହଜାର ଲୋକ ସେଠି ରୁଣ୍ଡ ହୁଅନ୍ତି, କିଣା ବିକା ଭଲ ମନ୍ଦ। ଏବଂ ପୂର୍ବ କାଳରେ ଟୁକିମରାରେ ବହୁତ ମଜାଳିଆ ହେଉଥିଲା। ବର୍ତ୍ତମାନ ଲୋକେ ଆସ୍ତେ ଆସ୍ତେ ଶିକ୍ଷିତ ହେଇଗଲେଣି ଏବଂ ସେ ଦେହର ଭୂଗୋଳକୁ ନେଇ ଅନେକ ପ୍ରକାର ଗୀତ ଟିକେ ଅଶ୍ଳୀଳ ହେଲେ ମଧ୍ୟ ଅତି ସୁନ୍ଦର ଭାବରେ ତାକୁ ଗାନ କରି ଝିଅ, ଭଉଣୀ, ଭାଇ ସମସ୍ତେ ମଜା ନେଉଥିଲେ। ଆଜିକାଲି ତା ପ୍ରାୟ କମିଗଲାଣି। ଏବଂ ଟୁକିମରା ପର୍ବରେ ଦେଖନ୍ତୁ, ରଜାଙ୍କର ଦଶହରା, ଡୋମ ଲୋକଙ୍କର ଦିଆଲି ପରବ ଏବଂ ପରଜାଙ୍କର ଟୁକିମରା, ଏଇଭଳି ଆମର ତିନିଟି ମୁଖ୍ୟ ପର୍ବ। ଆସନ୍ତା ଦିନରେ ମୋର ଗୋଟିଏ ବହି ମଧ୍ୟ ଆସିବ ଦିଆଲି ପରବ ଉପରେ, ଆମ ଅଞ୍ଚଳର ଆଉ ଗୋଟିଏ ବଡ଼ ପର୍ବ। ତେଣୁ ଆପଣମାନେ ଟୁକିମରା ପର୍ବକୁ ଜାନୁଆରୀ ମାସର ପ୍ରଥମ ସପ୍ତାହରେ ପଡ଼େ, ପୌଷ ମାସ ନବମୀ ଦଶମୀ ତିଥି। ତେଣୁ ଆପଣମାନଙ୍କୁ ବିନମ୍ର ଅନୁରୋଧ ରହିଲା, ଆପଣମାନେ କେବେ ବି ଦେଖି ଆସନ୍ତୁ। ଯେଉଁମାନେ ଆଦିବାସୀ ସଂସ୍କୃତି ଉପରେ ଗବେଷଣା କରିବାକୁ ଚାହୁଁଛନ୍ତି, ଯେଉଁମାନେ ଆଦିବାସୀ ସଂସ୍କୃତିକୁ ବୁଝିବାକୁ ଚାହୁଁଛନ୍ତି, ନିହାତି ଆପଣମାନେ ଆସନ୍ତୁ, ଏହି ପର୍ବଟିକୁ ଦେଖନ୍ତୁ। ଦେଖିବେ ନିଶ୍ଚିତ ଭାବରେ ଏଇଟା ଗୋଟେ ବିରଳ ପର୍ବ ଆମର ସାରା ଭାରତବର୍ଷରେ କହିଲେ ଅତ୍ୟୁକ୍ତି ହେବ ନାହିଁ। ଆଉ ଏତେ ଭ୍ରାତୃତ୍ୱ ପ୍ରେମ ମଣିଷ ପଣିଆର ପର୍ବ। ତେଣୁ ଆପଣମାନେ ଏଇ ଟୁକିମରା ପର୍ବକୁ ଦେଖନ୍ତୁ। ଏହା ପୂର୍ବ କାଳରେ ଟୁକି ମରା ଥିଲା। ଏହା ଟୁକିର ଅର୍ଥ ହେଉଛି ବଳି। ଆଉ ବଳି ପର୍ବକୁ ଦେଖିବା ପାଇଁ ଆସନ୍ତି। ଆଉ ଏଠାରେ ଗୋଟିଏ ମେଣ୍ଢିକୁ ମରାଯାଏ ଏବଂ ତା'ର ବିଧି ବ୍ୟବସ୍ଥା ଏବଂ ଧରଣୀ ପେନୁକୁ, ଯେଉଁ ମାଟି ଦେବତା ଆମକୁ ଚାଷ ବାସ ଦେଇ ଖାଇବାକୁ ଦେଉଛି, ତା'ର ସମ୍ମାନ ଅର୍ଥେ ଏଇଟା କରାଯାଏ। ତେଣୁ ଏହାଦ୍ୱାରା ଭ୍ରାତୃଭାବ ଏବଂ ଶାନ୍ତି ସବୁ ଆମ ଅଞ୍ଚଳରେ ଜାଗ୍ରତ ହୁଏ। ସମସ୍ତଙ୍କ ମନରେ ଗୋଟେ ସୁନ୍ଦର ବାତାବରଣ ଆସେ। ଆଉ ଏଇ ସଂସ୍କୃତିକୁ ଆମେ ଯେତେ ଭଲ ପାଇବା, ସେତେ ଆମକୁ ଭଲ। ଯଦି ଏ ସଂସ୍କୃତି ପଛର ଆମର ଯେଉଁ ପରମ୍ପରାକୁ ଯଦି ଆମେ ଛାଡ଼ିଦେବା, ତାହେଲେ ନିଶ୍ଚିତ ଭାବରେ ଆମ ଜୀବନରେ ଯେଉଁ ଆନନ୍ଦ ଉଲ୍ଲାସ ଥିଲା, ତାହା ପାଶ୍ଚାତ୍ୟ ଜଗତ ଆଡ଼କୁ ଟାଣି ହେଇଗଲେ ନିଶ୍ଚିତ ଭାବରେ ଆମ ସଂସ୍କୃତି ଲୋପ ପାଇଯିବ ଏବଂ ଆମର ଜୀବନ ମଧ୍ୟ ଏତେଟା ସରସ ସୁନ୍ଦର ରହିବ ନାହିଁ। ତେଣୁ ଆପଣମାନଙ୍କୁ ଅନୁରୋଧ, ଆମ ସଂସ୍କୃତିକୁ ଭଲ ପାଇବା, ଆମର ଲକ୍ଷୀଚମ୍ପାର ଦେଶକୁ ଭଲ ପାଇବା, ଆମର ମାଟିକୁ ଭଲ ପାଇବା। ଏହି ଟୁକିମରା ପର୍ବରେ ସମସ୍ତଙ୍କୁ ମୋର ସଦିଚ୍ଛା ରହିବ। ନମସ୍କାର।